ବ୍ରହ୍ମପୁର ନିମଖଣ୍ଡି ଥାନା ବୋରି ଗାଁରେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଓ ବିସ୍ଫୋରଣ। ୱାର୍ଡ ମେମ୍ବର ପ୍ରଫୁଲ୍ଲ ରାଉଳଙ୍କ ଘରେ ବିସ୍ଫୋରଣ ଘଟି ଘର ଫାଟି ଆଁ। ଆଖପାଖର ଅନ୍ୟ 4 ଘର ମଧ୍ୟ କ୍ଷତିଗ୍ରସ୍ତ। ଅଗ୍ନିଶମ ଟିମ୍ ଆସି ଲିଭାଇଲା ନିଆଁ। ପୁରୀ ବେଳାଭୂମିରେ ପୁଣି ଅଘଟଣ। ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଉଥିଲେ ପର୍ଯ୍ୟଟକ। 4 ବଙ୍ଗୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଚୈତନ୍ୟ ଛକ ସମ୍ମୁଖ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ପର୍ଯ୍ୟଟକ। କୁହୁଡ଼ି ଯୋଗୁଁ ଦୁର୍ଘଟଣା। ସୁବର୍ଣ୍ଣପୁର ବିନିକା ନିକଟରେ ଧାନ ବୋଝେଇ ଟ୍ରାକ୍ଟରକୁ ଧକ୍କା ଦେଲା ପିକନିକ୍ ବସ୍। 20 ଆହତ। ସେପଟେ ଦାରିଙ୍ଗବାଡ଼ି ଘାଟି ରାସ୍ତାରେ ପିକଅପ୍ ଦୁର୍ଘଟଣାରେ ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ଆସିକା ପାକଲାପଲ୍ଲୀ ଛକ ନିକଟରେ ଟ୍ରକ୍ ସହ ପରିବା ବୋଝେଇ ଭ୍ୟାନ୍ ଧକ୍କା। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ତେଲ ନ ମିଳିବା ନେଇ ସରକାରଙ୍କ ନିର୍ଦ୍ଦେଶ ପରେ ଟେଷ୍ଟିଂ ସେଣ୍ଟରରେ ଜମୁଛି ଭିଡ଼। ପଲ୍ୟୁସନ ସାର୍ଟିଫିକେଟ୍ ନେବାକୁ ଲମ୍ବା ଲାଇନ୍। ଜାନୁଆରୀ 1ରୁ କଡ଼ାକଡ଼ି ଗାଡ଼ି ଚେକିଂ ହେବା ନେଇ ପରିବହନ କମିଶନର ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟରେ ଲାଗି ରହିଥିବା ମଣ୍ଡି ଅବ୍ୟବସ୍ଥାକୁ ନେଇ ସରକାର ଡାକିଲେ ବଡ଼ ବୈଠକ। ଧାନ ଉଠାଣରେ କେଉଁଠି ରହୁଛି ସମସ୍ୟା, କେମିତି ହେବ ସମାଧାନ, ସେ ନେଇ ଆଜି ଅପରାହ୍ନରେ ଲୋକସେବା ଭବନରେ ହେବ ଆଲୋଚନା। ଉପସ୍ଥିତ ରହିବେ କୃଷି, ସମବାୟ ଓ ଯୋଗାଣ ମନ୍ତ୍ରୀ। ବାହାରିବ ମହାନଦୀ ବିବାଦର ସମାଧାନ ବାଟ। ଆଜି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ କମିଟିର ବୈଠକ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗିଥିବା ବିବାଦକୁ ନେଇ ହେବ ମାନସ ମନ୍ଥନ। ବୈଷୟିକ ଓ ପ୍ରଶାସନିକ ପ୍ରୟାସଗୁଡ଼ିକୁ ନୀତିଗତ ଦିଗ୍ଦର୍ଶନ ପ୍ରଦାନ କରିବ କମିଟି। ବଲାଙ୍ଗୀର ଦେଓଗାଁରେ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା। ଖଇରଗୁଡ଼ାର ବଡ଼ଖୋଳା ଓ କୁମୁରିଆର ସାନଖୋଳାରେ ପଡ଼ିଲା ବଳି। ଯାତ୍ରାରେ ସାମିଲ ହେଲେ ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଲୋକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।